ବନ୍ଧୁଗରି, ଆଜି ଆମେ ସାଇକେଲରେ ଯାଉଛୁ ଭଡ଼ରାଠି ଗାଁକୁ ଫୁଟବଲ ଖେଳ ଦେଖିତେ। ତ ତାଙ୍କର 2 ଦିନ 2 ଦିନିଆ ଖେଳ ଥିଲା। କାଲି ବି ତାଙ୍କର ହେଉଥିଲା। କାଲି ଅବଶ୍ୟ ମୁଇଁ ଯାଇଥିଲି ଦେଖିତେ, ମାନେ କାଲି ବି ମୁଁ ଭିଡ଼ିଓ ରେକର୍ଡ଼ିଂ କିଛି କରିନଥିଲି, ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଉ ଆଜି ମୁଁ ଯାଉଛି ଯେହେତୁ ଭାବିଲି ଆଜି, କାଲି ସିନା ବନେଇ ପାରିଲିନି, ଆଜି ନିହାତି ବନେଇଦେବି। ସେ ନେଇ ବନେଇ ଦେଉଛି ଭିଡ଼ିଓଟା। ଦୁଇ ଜଣ ଯାଉଛୁ, ମୁଇଁ ଆଉ ଗୋଟେ ସାନ ଭାଇଟା ମୋ ସାଙ୍ଗରେ, ଦୁଇ ଜଣ ଯାଉଛୁ ଆଜି ଆମେ। ଏଇନା ଆମେ ଆସିକିରି ଭଡ଼ରାଠି ବନ୍ଧ କୁହନ୍ତି ଏଇଟା, ବନ୍ଧ ଜାଗାରେ ପହଞ୍ଚିଯାଇଛୁ। ଆସିଲେ ଆମେ ସେ ଗାଁ ପାଖାପାଖି ଆସିଲୁନି। ଏଇନା ବନ୍ଧରେ ବନ୍ଧରେ ସାଇକେଲରେ ମାଡ଼ି ମାଡ଼ି ଯାଉଛୁ। ଚାଲନ୍ତୁ, ଯାଇକିରି ପଡ଼ିଆ ପାଖରେ ଦେଖା ହେଲା। ଆଉ କିଛି ଦୂର ରହିଲା, ତାଙ୍କର ଗାଁରେ ଏଣ୍ଟ୍ରି ମାରିମୁ। ତ ସାଇଡ଼ରେ ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ଚାରିଆଡ଼େ ବିଲ, ପୁରା ସବୁଜ ସବୁଜ ଦେଖାଯାଉଛି। ଆଉ ଆମେ ମଝିରେ ରାସ୍ତାରେ ପୁରା ସାଇକେଲ ମାଡ଼ି ମାଡ଼ି ଯାଉଛୁ। ହଁ, ସେ ଏଇଠି ତାଙ୍କର ବ୍ୟାନରଟା ମାରା ହେଇଛି, ବୀଣା ପାଣି ୟୁଥ୍ କ୍ଲବ୍ ଭରଡାଡି ବୋଲି। ପଡ଼ିଆକୁ ଏଣ୍ଟ୍ରି କରୁ କରୁ ମୋର ସାଙ୍ଗମାନଙ୍କ ସହ ବି ଦେଖା ହେଇଗଲା। ଏଇଟା ହେଉଛି ମୋ ସାଙ୍ଗଟା ମାନସିଂ ବୋଲି। ପୁରା ଚାଖଣା ଆଉ ହାଣ୍ଡିଆ ମହୁଲି ଭାଟିରେ ଫୁଟବଲ ପଡ଼ିଆ ଭରପୁର ହେଇଯାଇଛି। ଏଠି ମାଉସୀ ଜଣେ ମହୁଲି ବିକୁଛନ୍ତି, ରସି।
ପୁଣି ସନି ପାସ୍ ବଳ ବଢ଼େଇଛନ୍ତି ନିଶ୍ଚିତ ଭାବରେ 4 ନମ୍ବର ଖେଳାଳିଙ୍କ ପାଇଁ ଟିମ୍ ମୁସଲିମ ନମ୍ବର 10 ନିଜ ଉପରେ ବାଲାନ୍ସ ରଖିପାରିନାହାନ୍ତି ନିଶ୍ଚିତ ଭାବରେ। ପୁଣି ସୁକୁଲ ସୁନ୍ଦର କଟ୍ ସିକ୍ସର।
ଏଟା ନିଜେ ନିଜେ ହେଇଥାନ୍ତା ନା ଗୋଟା। ଭାଇ, ଲେଟ୍ ହଉ ପଛେ, ମୋର ଯେଉଁ ଟିମ୍ର ଖେଳ ଦେଖିବା ପାଇଁ ଇଚ୍ଛା ଥିଲା, ମୁଁ ପହଞ୍ଚିଲା ବେଳକୁ ଠିକ୍ ସେଇ ଟିମ୍ ମାନଙ୍କର ହିଁ ଫାଷ୍ଟ ରାଉଣ୍ଡ ଖେଳ ଚାଲିଛି।
ସେପଟେ ଦୁଇଟି ବାଢ଼ ରହିଛନ୍ତି। ଗୋଟେ 10 ନମ୍ବର ଜର୍ସି ପରିଧାନ କରୁଥିବା ମୁସଲିମ ଖେଳାଳି ବାଢ଼ ଆଟାକର ଏବଂ ଡିଫେଣ୍ଡର ଭାବରେ 3 ନମ୍ବର ଖେଳାଳି ରହିଛନ୍ତି ନମ୍ବର 3। 2 ନମ୍ବର ଖେଳାଳିଙ୍କ ଦ୍ୱାରା ପ୍ରହାର କୃଷ୍ଣା, କିନ୍ତୁ ବଲ୍ ସୀମା ଲାଇନ ବାହାର। देखने को नहीं मिला है आपको। मैदान को तलाश करना है तो बार बार हमला करना पड़ेगा गोलपोस्ट के ऊपर, तब जाके मैदान स्कोर देखने को मिलेगा। लेकिन हमला तो कर रहे हैं टीम मुस्लिम या मुस्लिम, लेकिन हर हमला सही दिशा में, सही एक्यूरेसी में नहीं जा रहा है और इसलिए
କାହାର ଫାଉଲ? କାହାକୁ ଫାଉଲ ଦେଲା ଏମାନଙ୍କୁ?
यहाँ पर और एक मौका मिला था मुस्लिम के लिए, लेकिन इस मौके को भी गवाया मुस्लिम का खिलाड़ी। हल्का सा चोटिल यहाँ पर नजर आता हुआ टीम
ଫାଉଲଟା ମାନେ ଏମାନଙ୍କୁ ଦେଲା।
का खिलाड़ी हल्का सा चोटिल नजर आ रहे हैं। यहाँ से यहाँ पर गेंद को छीनने के लिए कोशिश किया था, लेकिन यहाँ पर
ଏନ୍ତେ ବଢ଼ିବ।
ଗୋଲକିପରକୁ ଅଧିକାରୀ କରିବା ପାଇଁ ପଡ଼ିବ team Muslim and Muslim. Dilip Now once again and again number 11 with the ball team. ସମୟ ନିହାତି ପ୍ରତ୍ୟାବର୍ତ୍ତନ କରିପାରୁଛନ୍ତି କି ନାହିଁ ଦେଖିବା ନିଶ୍ଚିତ ଭାବରେ। ଟାଇମ୍ ଲାଗି ଚେଷ୍ଟା ଦୋହରା ଟିମ୍ ନମ୍ବର 3 ଖେଳାଳି ବଲ୍ ବାଢ଼ ଠେନ୍ ବଲ୍ ବେଲା ଉନକା ପାସ୍ 8 ନମ୍ବର ଖେଳାଳି ଲାଗି ନଡ଼େ ପାସ୍ ବଲ୍ ଉନକା ପାସ୍ ଏମ କାଇ ନଡ଼େ ଖେଳାଳି ରଥ ଉନକା ପାସ୍ ସାଙ୍ଗରେ ନବା ମୁଚ ସିଟି ସିଟି ମିକ୍ସନ ବଲ୍ ରେ ଗୋଲ ମୁସଲିମ ଆଣ୍ଡ ମୁସଲିମ ସେକେଣ୍ଡ।
ଏଗୁଡ଼ା ସବୁ ଆମ ଗାଁ ପିଲା ଗୁଡ଼ା ଆସିଛନ୍ତି ସମସ୍ତେ ଖେଳ ଦେଖିବା ପାଇଁ। ଦେଖା ହେଇଗଲା ସେମାନଙ୍କ ସହିତ ବି। ଆସିଗଲ ତ?